Hello everyone, welcome back to Labson Tech Education. ଆଜି ଆମେ ଓଡ଼ିଆ ଭୋକାବ କ୍ଲାସ୍ର ସେଟ୍ ନମ୍ବର 52 କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ପ୍ଲେଲିଷ୍ଟରେ ଅଛି, ଦେଖିନିଅନ୍ତୁ ଓଡ଼ିଆ ଭୋକାବ କ୍ଲାସ୍ ଗୁଡ଼ିକ। ଓକେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଡେରି କରିବାନି, କ୍ଲାସ୍ଟି ଷ୍ଟାର୍ଟ କରିଦେବା। ଆଜି ସେଟ୍ ନମ୍ବର 52 କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦ ବାଛିବା। ଆପଣମାନେ ତ ଜାଣିଛନ୍ତି ଭଲ ଭାବରେ। ଅପସନ୍ ଏ ଲଜ୍ଜା, ଅପସନ୍ ବି ଲଜ୍ଜା, ଅପସନ୍ ସି ଲଜ୍ଜା, ଅପସନ୍ ଡି ଲଜ୍ଜା। ତାହେଲେ ଲଜ୍ଜାର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଲଜ୍ଜା। ଓକେ, ଆନ୍ସର କରିବା ପୂର୍ବରୁ ଆପଣମାନେ ସ୍ପେଲିଂକୁ ଭଲ ଭାବରେ ଚେକ୍ କରିକି ଆନ୍ସର କରିବେ, ନହେଲେ ଭୁଲ ହେଇଯାଇପାରେ। ସେକେଣ୍ଡ ବିଟ୍ ଦେଖିବା। ଅପସନ୍ ଏ ଶତ୍ରୁଘ୍ନ, ଅପସନ୍ ବି ଶତ୍ରୁଘ୍ନ, ଅପସନ୍ ସି ଶତ୍ରୁଘ୍ନ, ଅପସନ୍ ଡି ଶତ୍ରୁଘ୍ନ। ତାହେଲେ ଶତ୍ରୁଘ୍ନର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଶତ୍ରୁଘ୍ନ। ଥାର୍ଡ ବିଟ୍ ଦେଖିବା। ଅପସନ୍ ଏ କାଳିନ୍ଦୀ, ଅପସନ୍ ବି କାଳନ୍ଦୀ, ଅପସନ୍ ସି କାଳିନ୍ଦୀ, ଅପସନ୍ ଡି କାଳନ୍ଦୀ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କାଳିନ୍ଦୀ। ଓକେ, ଏବେ ଆଇଭି ବିଟ୍ ଦେଖିବା। ଅପସନ୍ ଏ ଆଶୀର୍ବାଦ, ଅପସନ୍ ବି ଆଶୀର୍ବାଦ, ଅପସନ୍ ସି ଆଶୀର୍ବାଦ, ଅପସନ୍ ଡି ଆଶୀର୍ବାଦ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଆଶୀର୍ବାଦ। ଏବେ ଭି ବିଟ୍ ଦେଖିବା। ଅପସନ୍ ଏ ଜୀବିତ, ଅପସନ୍ ବି ଜୀବିତ, ଅପସନ୍ ସି ଜୀବିତ ନା ଅପସନ୍ ଡି ଜୀବିତ। ତାହେଲେ ଜୀବିତର ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଜୀବିତ। ଦେଖନ୍ତୁ, ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଆପଣମାନେ ଜାଣିଛନ୍ତି, ବିପରୀତ ଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ କ'ଣ ଦେଇଛି ଦେଖିନେବା। ସୁପ୍ତିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଜାଗୃତି, ଅପସନ୍ ବି ଜାଗୃତି, ଅପସନ୍ ସି ଜାଗୃତି ନା ଅପସନ୍ ଡି ଜାଗୃତି। ତାହେଲେ ଦେଖନ୍ତୁ, ସୁପ୍ତିର ବିପରୀତ ଶବ୍ଦ ହେଉଛି ଜାଗୃତି, ବଟ୍ ସ୍ପେଲିଂ ଚେକ୍ କରିକି ଆନ୍ସର କରିବେ। ତାହେଲେ ସୁପ୍ତିର ବିପରୀତ ଶବ୍ଦ ହେଉଛି ଜାଗୃତି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଜାଗୃତି। ଓକେ, ଏବେ ନେକ୍ସଟ ବିଟ୍ ଦେଖିବା। ସୁନ୍ଦରର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅସୁନ୍ଦରୀ, ଅପସନ୍ ବି ଅସୁନ୍ଦର, ଅପସନ୍ ସି କୁତ୍ସିତ, ଅପସନ୍ ଡି କୁତ୍ସିତ। ତାହେଲେ ସୁନ୍ଦରର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅସୁନ୍ଦର। ଥାର୍ଡ ବିଟ୍ ଦେଖିବା। ସନ୍ଦେହୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ନିଃସନ୍ଦେହ, ଅପସନ୍ ବି ନିଃସନ୍ଦେହ, ଅପସନ୍ ସି ନିଃସନ୍ଦେହୀ, ଅପସନ୍ ଡି ନିଃସନ୍ଦେହ। ତାହେଲେ ସନ୍ଦେହୀର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ନିଃସନ୍ଦେହ। କେବେ ବି ଭୁଲ ଆନ୍ସର କରିବେନି, ନିଃସନ୍ଦେହୀ ହେବ, ଏଇଟା ଭୁଲ ହେଇଯିବ। ସନ୍ଦେହୀର ନିଃସନ୍ଦେହ ହେବ। ଓକେ, ଯେମିତିକି ଲଭୀର ନିର୍ଲୋଭ ହେଉଥିଲା, ଲଭୀର କେବେ ନିର୍ଲୋଭୀ ହୁଏ ନାହିଁ। ସୋ ସେହିପରି ଭାବରେ ସନ୍ଦେହୀର ମନେ ରଖିବେ ସବୁବେଳେ ନିଃସନ୍ଦେହ। ବୁଝିପାରୁଛନ୍ତି? ଏବେ ଆଇଭି ବିଟ୍ ଦେଖିବା। ସମର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ବିଷମ, ଅପସନ୍ ବି ବିଷମ, ଅପସନ୍ ସି ଅସମ, ଅପସନ୍ ଡି ବକ୍ର। ତାହେଲେ ସମର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବିଷମ। ଭି ବିଟ୍ ଦେଖନ୍ତୁ। ସମାସର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବିଗ୍ରହ, ଅପସନ୍ ବି ସନ୍ଧି, ଅପସନ୍ ସି ବ୍ୟାସ, ଅପସନ୍ ଡି ସମସା। ତାହେଲେ ସମାସର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବ୍ୟାସ। ମୁଁ ଆପଣମାନଙ୍କୁ ରେଗୁଲାର ବେସିସ୍ରେ କ'ଣ ପାଇଁ ଓଡ଼ିଆ ଭୋକାବ କ୍ଲାସ୍ କରାଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ମନ ଦେଇକି 5 ମିନିଟ୍ର ଭିଡ଼ିଓ ପ୍ଲିଜ୍ ମନ ଦେଇକି ଦେଖନ୍ତୁ ଆଉ ମୋ ସହିତ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। ଆମର କନସେପ୍ଟ କ୍ଲାସ୍ ମଧ୍ୟ ଚାଲିବ। ଓଡ଼ିଆ ଭୋକାବର କେତେ ଇମ୍ପୋର୍ଟାନ୍ସ ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଭଲ ଭାବରେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରତିଶବ୍ଦ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ଟା, ଚାକରର ପ୍ରତିଶବ୍ଦ କ'ଣ ହେବ? ଫାର୍ଷ୍ଟ ବିଟ୍ ଦେଖନ୍ତୁ, ଚାକରର ପ୍ରତିଶବ୍ଦ କ'ଣ ହେବ? ତାହେଲେ ଚାକରର ପ୍ରତିଶବ୍ଦ ହେଉଛି ଭୃତ୍ୟ, ଅନୁଚର, ଆଉ କ'ଣ ହେଇଯିବ? କିଙ୍କର, ସେବକ, ଆଉ ଗୋଟେ ହେଉଛି ଦାସ। ଏଗୁଡ଼ିକ ହେଉଛି ଚାକରର ପ୍ରତିଶବ୍ଦ। ନେକ୍ସଟ ବିଟ୍ ଦେଖିବା, ଜଳର ପ୍ରତିଶବ୍ଦ କ'ଣ ହେବ? ଜଳର ହେଉଛି ନୀର, ଆପଣମାନେ ଭଲ ଭାବରେ ଜାଣିଥିବେ, ସଲିଳ, ତୟ, ଉଦକ, ବାରି, ଆଉ କ'ଣ ହେବ? ଅମ୍ବୁ, ଆଉ ଗୋଟେ ହେଉଛି ପୟ। ଇଏ ହେଉଛି ଜଳର ପ୍ରତିଶବ୍ଦ। ଏବେ ଥାର୍ଡ ବିଟ୍ ଦେଖନ୍ତୁ। ତାହେଲେ ଝରଣାର ପ୍ରତିଶବ୍ଦ କ'ଣ ହେଇଯିବ? ଝର, ନିର୍ଝର, ନିର୍ଝରିଣୀ, ଆଉ ଗୋଟେ ହେଉଛି ପ୍ରସ୍ରବଣ। ଇଏ ହେଉଛି ଝରଣାର ପ୍ରତିଶବ୍ଦ। ଆଇଭି ବିଟ୍ ଦେଖନ୍ତୁ, ତରଙ୍ଗ। ତରଙ୍ଗର ପ୍ରତିଶବ୍ଦ କ'ଣ ହେଇଯିବ? ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଇଏ ହେଉଛି ଝରଣାର ପ୍ରତିଶବ୍ଦ। ଓକେ, ଏବେ ଭି ବିଟ୍ ଦେଖିବା, ଯେଉଁଟାକି ଆମର ଆଜି ଭୋକାବ କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। ଦିଗର ପ୍ରତିଶବ୍ଦ କ'ଣ ହେଇଯିବ? ଦିଗର ଦିଶ, କକୁଭ, ଆଉ ଗୋଟେ ହେଉଛି ଆଶା। ଓକେ, ତାହେଲେ ଦିଗର ପ୍ରତିଶବ୍ଦ କ'ଣ ହେଲା? ଦିଶ, କକୁଭ, ଆଶା। ଆପଣମାନେ ଏହିପରି ଭାବରେ ରେଗୁଲାର ବେସିସ୍ରେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ନିହାତି ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଯଦି ସତରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ନିହାତି ଲାଇକ୍ କରି ସେୟାର କରିନିଅନ୍ତୁ। Okay, thank you.